ଦେଖ, ଏତିକି ଶାଗ ବାହାରିଲେ।
ସେତିକି।
ଏତିକି, ଆଉ ଏଇଠି ଦୁଇଟା ତୋଳିଦିଅନ୍ତୁ। ଏଇଟାର ଭଲ ଶାଗ ଗୁଡ଼ାକ, ମାନେ ଯୋଉ ନାଗି ନାହାନ୍ତି।
ଯୋଉ ଛିଡ଼େଇ ଦେଇଥିଲି।
କିନ୍ତୁ ସେଗୁଡ଼ାକର ସବୁ ନାଗି ଯାଇଛନ୍ତି। ଆଉ ସେଇଟାର ହରଗୁରା ମଞ୍ଜି ସବୁ ବୁଣିଥିନି, ତମେ ତାକୁ ସବୁ ଉପାଡ଼ି ପକେଇକି।
ମୁଁ ହରହରା ନା, ମୁଁ ଘାସ ସଫା କରିଥିଲି।
ଗଛଟା ଟିକେ ଟିକେ ସବୁ ଉଠିଥିଲେ।
ମୁଁ କହିଲି ଏଇଟା ଲଙ୍କା ମଞ୍ଜି ନା କିସ ସବୁ ଏର ପତ୍ର ଉଠିଛି ସବୁ।
ନା ନା, ହରଗୁରା ମଞ୍ଜି ସେ ଆଣିଥିଲି, ନେଇ ପୁରା ବୁଣା ହେଇଥାନ୍ତେ, ଗଛ ଉଠିବନି, ତାଙ୍କୁ ନେଇ ଲଗେଇଦେବି।
ଦେଖ, ଏକାର ଜଳିଯାଇଛି ଲଙ୍କା ଗଛଟା।
ଆଉ ହବନି ଆଉ ସେ।
ଥାଉ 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 ଥାଉ, ବଞ୍ଚିଛି। ନହେଲେ ନ ହବ, ଉପଡ଼ା ହବ ପରେ, ଖାଲି ଉପାଡ଼ି ଦେ। ଏ ମଦନା ଦେଖ ଏକାର ହେଇଛି। ତା ରାନ୍ଧିବୁ ନେଇକି।
ସକାଳ କାମ ସବୁ ସରିଗଲା, ଏବେ ଖାଇବା ଚିନ୍ତା। ଯାଇକି ଗାଧେଇକି ଠାକୁର ପୂଜା କରିକି ତାପରେ ରୋଷେଇ କାମର ଜଲ୍ଦି ଜଲ୍ଦି।
ଆଚ୍ଛା, ଭେଣ୍ଡି ନଗେଇନା ହବ ନା?
ଭେଣ୍ଡି ପୁରା ଲଗା ହେଇଛନ୍ତି।
ତିନିଟା ଇଏରେ ଅଛି, ମାନେ ଆଉ ଲଗେଇଦେନା ଜରି ଆଣିକି। 8-10ଟା ଗଛ ଆଣି ଢେର ହବ।
ସେଇ
ସେଇଟା ତୁଇ ନଗେଇବୁ, ତଳୁ ମାଟି ମୁଣ୍ଡେଇ ଦେମି, ନେଇ ଆସିବୁ।
ହଁ, ମାଟି ମୁଣ୍ଡେଇକି ନେଇ ଆସିବି। ଡେଲି ଗୋଟେ ଗୋଟେ ଭେଣ୍ଡି ବାହାରିଲେ ମୋର ଘର ପୋଡ଼ି ଦେଇକି ପଖାଳ।
ଏସବୁ ଉପରଓଳି ଖରା କରିବ ଯେ ଛିଞ୍ଚିବୁ ପାଣି ଆଣିକି ଏଥର ଏସବୁ କୁଣ୍ଡର।
ଆଜି ଖରା କରିବେନି, ମୁଁ ବାହାରକୁ କେଣେ ଆଜି ଯିମିନି ନା, ସେଥିପାଇଁ ଆଜି ଖରା କରିବନି। ମୁଁ ଯେଦିନ ବାହାରକୁ ଯିମି, ଯଦି କେଦିନ କାମ ଅଛି ଯିବାର ଥିବ, ତାହେଲେ ସେଇଦିନ ଖରା କରିବେ, ତାହେଲେ ମୁଁ ଖରାରେ
ସେଠି କିସ ଉଠିଛି ଦେଖିବା ଜାଣିଛ ଆର ଟିଣରେ ଏଠି ସବୁ ତ ଉଠିଛି।
ଗଛଟାର ସମ୍ଭାଳି ସବୁ ଖାଇଗଲେଣି ତାର।
ସମ୍ଭାଳ। ନା, ସମ୍ଭାଳ ନାହିଁ, ଆଉ ପକେଇଥିଲେ
ସବୁ ଖାଇଯାଇଛନ୍ତି ସେମାନେ।
ସେ ଯାହା ଖାଇଛନ୍ତି, ନାଡ଼ି ଫୁଲ ହେଇଛି, ଧରିବ ହେଲା। ଏଇଟା ଖାଲି ହାତ ପଡ଼ିବ, ତୋଳିବୁ। କେରେ ତୋଳିବୁ କହନା? କେରେ ତୋଳିବୁ?
ତାପରେ ଡାଇରେକ୍ଟ କରେଇର ଏଟାରେ ଖୁମାଳୁ ଗଛ ଉଠୁଛନ୍ତି।
ହଁ। ଛାତ ଉପରେ ବୁଲୁଛେ ଆମେ, ଛାତ ଉପରେ ବୁଲୁଛେ।
ହଉ, ତମେ ବୁଲୁଥାଅ, ମୁଁ ଯାଉଛି ଗାଧେଇବି।
ର ଆଟେ ଏ ଫୁଲ ତୋଳ, ଫୁଲ ତୋଳ।
କାଇଁ ଗଛର ଅଛନ୍ତି।